ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରାଇର ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି Telecom Regulatory Authority of India ତରଫରୁ। ତ ଯଦି ଆପଣମାନେ ଟିଭି ଦେଖୁଛନ୍ତି, ତାହେଲେ ଆପଣ କମ୍ ଟଙ୍କା ଖର୍ଚ୍ଚ କରି ବହୁତ ସାରା ଚ୍ୟାନେଲ୍ ଦେଖିପାରିବେ। ତ ଖବରଟି କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିଭି ଦେଖିବା ପାଇଁ ଗ୍ରାହକଙ୍କୁ ଆଉ ଗଣିବାକୁ ପଡ଼ିବନି ମୋଟା ଅଙ୍କର ଅର୍ଥ। ଆସିଲା ଟ୍ରାଇର ନୂଆ ନିୟମ। ଭାରତରେ ପ୍ରାୟ 20 କୋଟି ଲୋକଙ୍କ ଘରେ ଟିଭି ରହିଛି। ନିକଟରେ ଭାରତୀୟ ଦୂରସଞ୍ଚାର ବିନିୟାମକ ପ୍ରାଧିକରଣ ଟ୍ରାଇ କେବଳ ଟିଭି ଓ ଡାଇରେକ୍ଟ ଟୁ ହୋମ୍ DTH ପାଇଁ ନୂଆ ନିୟମ ଲାଗୁ କରିଛି। ଗ୍ରାହକମାନେ ଏହି ନିୟମର ଫାଇଦା ଉଠାଇ ସବୁ ମାସରେ ଟଙ୍କା ସଞ୍ଚୟ କରିପାରିବେ। ତ କେମିତି, ଚାଲନ୍ତୁ ଜାଣିନେବା। ଟ୍ରାଇ ସଚିବ ଏସ୍.କେ. ଗୁପ୍ତା କହିଛନ୍ତି, ଗତ ବର୍ଷ ଫେବୃଆରୀ ମାସରେ ଯେତେବେଳେ ପ୍ରଥମ ଥର ନୂଆ ଟାରିଫ ଅର୍ଡ଼ର ଜାରି କରାଯାଇଥିଲା, ସେତେବେଳେ ଗ୍ରାହକ 130 ଟଙ୍କା ଖର୍ଚ୍ଚ କରି 100ଟି ଚ୍ୟାନେଲ୍ ଦେଖିପାରୁଥିଲେ। ବିତରଣ ପ୍ଲାଟଫର୍ମ ପରିଚାଳକ DPO feedback ଅନୁସାରେ ଅଧିକାଂଶ ଉପଭୋକ୍ତା ପ୍ରାୟ 200ଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରୁଥିଲେ। ଅର୍ଥାତ୍ ମୋଟ 200ରୁ 100ଟି ଚ୍ୟାନେଲ୍ ଦେଖିବା ପାଇଁ ଗ୍ରାହକ 130 ଟଙ୍କା ଦେଉଥିଲେ। ବାକି 100 ଚ୍ୟାନେଲ୍ ପାଇଁ 25ଟି ଚ୍ୟାନେଲ୍ ସବସ୍କ୍ରାଇବ୍ 20 20 ଟଙ୍କା କରି 80 ଟଙ୍କିଆ ନେଟୱାର୍କ କ୍ଷମତା ଶୁଳ୍କ ଆକାରରେ ଦେଉଥିଲେ। ନିୟମ ବଦଳିବା ପରେ ଏବେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବେ ଗ୍ରାହକଙ୍କ 80 ଟଙ୍କା ସଞ୍ଚୟ ହେବା ସହ 130 ଟଙ୍କାରେ 200 ଚ୍ୟାନେଲ୍ ଦେଖିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣ 130 ଟଙ୍କାରେ 200ଟି ଚ୍ୟାନେଲ୍ ଦେଖିପାରିବେ। ଗୋଟିଏରୁ ଅଧିକ ସଂଯୋଗ ନେଇଥିବା ଗ୍ରାହକ ପ୍ରତି ମାସରେ 98 ଟଙ୍କା ସଞ୍ଚୟ କରିପାରିବେ। ପୂର୍ବରୁ ଗ୍ରାହକଙ୍କୁ ଏଥିପାଇଁ 130 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ସଂଯୋଗ ପାଇଁ 130 ଟଙ୍କା, ଦ୍ୱିତୀୟ ଓ ତୃତୀୟ ପାଇଁ 130 ଟଙ୍କା, ପ୍ରତି 40% ଅର୍ଥାତ୍ 52 ଟଙ୍କା ସଂଯୋଗ ପିଛା ଦେବାକୁ ପଡ଼ିବ। ନୂଆ ପଲିସି ଅନୁସାରେ ଗ୍ରାହକ ଯଦି ଏକା ସାଙ୍ଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ତେବେ ତାଙ୍କୁ ଚ୍ୟାନେଲ୍ ପିଛା 12 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 19 ଟଙ୍କା ଦେବାକୁ ପଡ଼ୁଥିଲା। IBF ଅଧ୍ୟକ୍ଷ ଓ ସୋନି ଏଣ୍ଟରଟେନମେଣ୍ଟ ମୁଖ୍ୟ ଏନ୍.ପି. ସିଂ କହିଛନ୍ତି, ଗତ ବର୍ଷ ଲାଗୁ ହୋଇଥିବା ନିୟମ ଅନୁସାରେ ସମସ୍ତ ଜିନିଷକୁ ଏକତ୍ରୀକରଣ କରିବାକୁ ପ୍ରକ୍ରିୟା ଚାଲିଛି। ଏବେ ପ୍ରଶାସନକର୍ତ୍ତାଙ୍କୁ ଉପଭୋକ୍ତାଙ୍କ ଦ୍ୱାରା ଦିଆଯାଉଥିବା ଅର୍ଥର 25% ମିଳୁଥିବା ବେଳେ ବିତରକଙ୍କୁ 65% ମିଳୁଛି। ନୂତନ ନିୟମ ଆସିବା ପରେ 1.2 କୋଟି ଉପଭୋକ୍ତା ସେବାରୁ ଓହରି ଯାଇଥିବା ସେ କହିଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ, ଯାହାକି ବର୍ତ୍ତମାନ ଆପଣ 130 ଟଙ୍କା ଖର୍ଚ୍ଚ କରି 200ଟି ଚ୍ୟାନେଲ୍ ଦେଖିପାରିବେ ଏବଂ ଯାହାକି ପୂର୍ବେ 19 ଟଙ୍କା ଦେଇକି ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ 12 ଟଙ୍କାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫ୍ରି ଅଟେ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ନୂଆ ନୂଆ ଖବର ଗୁଡ଼ିକ ଦେଖିପାରିବେ। ତ ଏଇ ଥିଲା ଟ୍ରାଇର ଗୋଟେ ବହୁତ ବଡ଼ ଖବର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।